ବୃତ୍ରାସୁର ବୃତ୍ତାନ୍ତ। ଋଷିଗଣ କହିଲେ, ହେ ମହାଭାଗ ସୂତ, ଶୁଣିଲୁ ତବ ମୂର୍ଖ ଦୌପାନ୍ୟ ଭକ୍ତ। ସୁମଧୁର ବଚନ ଅମୃତ ପାନରେ, ମାନସରେ ସନ୍ତୋଷ ଶେଷ ନୋହିବାରେ। ପଚାରୁଅଛ ପୁଣି ବେଦ ଉକ୍ତ ବାଣୀ, ରମଣୀୟ ଯାହାଟି ପାପ ବିନାଶିନୀ। ସେହି ସୁପ୍ରସିଦ୍ଧ ପୌରାଣିକ ବଚନ ପୁନର୍ବାର କରିବା ହେଉ ସୁରଚନ। ମହତ ବଳଶାଳୀ ସେହି ବୃତ୍ରାସୁର, ଯେ ଅଟନ୍ତି ବିଶ୍ୱକର୍ମାଙ୍କ କୁମର। ତାହାଙ୍କୁ କି ପ୍ରକାର ସଂଗ୍ରାମ ଗ୍ରାମରେ ମହାତ୍ମା ପୁରନ୍ଦର ନାଶିଲେ ତମରେ। ବିଶ୍ୱକର୍ମା ଅଟନ୍ତି ସୁରଙ୍କର ବିନ୍ଧାଣୀ, ସୁରବର ଈଶିତ ଏହା ଅଛଇ ଜାଣି। ଦ୍ୱିଜକୁଳ ସଞ୍ଜାତ ମହାବୀର୍ଯ୍ୟବନ୍ତ, ଦେବରାଜା ତାହାଙ୍କୁ ମାରିଲେ କେମନ୍ତ। ପୁରାଣ ଆଗୋ ଆଦି ପ୍ରବୀଣ କହନ୍ତି, ଦେବଗଣ ସତ୍ୱ ଗୁଣରେ ଜନ୍ମିଛନ୍ତି। ଜନ୍ମିଛନ୍ତି ମାନବ ଗଣ ରଜଗୁଣ, ତିର୍ଯ୍ୟକ ଜାତି ଆଦି ତାମସିକ ଗୁଣ। ସୁରରାଜା ଯାହାକୁ ଛଳନା ବଳରେ ବୃତ୍ତର ବିନାଶିଲେ ସମର କାଳରେ। ଏହି ବିଷୟ ମହତ ବିରୁଦ୍ଧ ଅଟେ ତ, ଅତିଶୟ ଆଶ୍ଚର୍ଯ୍ୟ ହେଲେ କି ଉଚିତ। ସତ୍ୟମୂର୍ତ୍ତି ସମସ୍ତ ଶ୍ରେଷ୍ଠ ଭଗବାନ, ସମସ୍ତଙ୍କ ଶ୍ରେୟସ୍କର ଶ୍ରୀ ମଧୁସୂଦନ। ବିଷ୍ଣୁଙ୍କୁ ନିଯୋଗ ନିଜେ ଛଳନାରେ ବିଜୟ କଲେ ଯାଇ ବ୍ରଜର ମଧ୍ୟରେ। ମହତ ବଳଶାଳୀ ବୃତ୍ତର ସହିତ ସନ୍ଧିଟିକି ସ୍ଥାପନ୍ତି ପୁନଶ୍ଚ କେମନ୍ତ। ନ ମାରିବ ବୋଲିଣ ସତ୍ୟ କରିଥିଲେ, ସତ୍ୟ ଭାଙ୍ଗି କିପରି ତାକୁ ମାରିଲେ। ଉପେନ୍ଦ୍ର ଇନ୍ଦ୍ରଙ୍କର ହେଲା କି ଭରସା, ସ୍ୱ ସତ୍ୟ ଲଙ୍ଘି କ୍ରୋଧେ ହୋଇଲେ ବିବସା। ଏ ହେତୁ ଜଣାଯାଏ ମହତ ବ୍ୟକ୍ତିମାନେ ମୋହର ରହିଥାନ୍ତି ପାପ ଅନୁଷ୍ଠାନେ। ସୁରଙ୍କର ସଦାଚାର ଶିଷ୍ଟ ବୋଲି କରି ଲେଖିଛନ୍ତି ବେଦାଦି ଶାସ୍ତ୍ରଙ୍କର ପୁରୀ। ଏହିପରି ଆଚରଣେ ସୁରଙ୍କର ଶ୍ରେଷ୍ଠତା କିପରି ହେଲା ହେ ଧର୍ମତତ୍ତ୍ୱ ବକ୍ତା। ବ୍ରାହ୍ମଣ ବୃତ୍ତିଙ୍କୁ ସେ ଛଳନା କ୍ରମେ ମାରି ବ୍ରହ୍ମହତ୍ୟା ପାପିକି ନୋହିଲେ ତାଙ୍କରି। ଆପଣ ଆପଣ କହିଛନ୍ତି କଥା ପ୍ରସଙ୍ଗରେ, ମହାମାୟା ବୃତ୍ତିକି ମାରିଲେ ପୂର୍ବରେ। ଆପଣଙ୍କର ଏଇ ଗିରି ସନ୍ଦେହ ସନ୍ଦୋହ ହେଉଅଛି ଫିଟାୟ ପୁଣି ଥରେ କହ। ଋଷିଙ୍କର ଏ ଗିରି ଶୁଣି ସୂତ ଋଷି କହିଲେ, ବୃତ୍ରାସୁର ବଧ ଶୁଣ ରସି। ସୁମନସ ଈଶଙ୍କର ଦୁଃଖ ହେଲା ଜାତ, କହୁଅଛି ସେ ଋଷିଗଣ ଶୁଣ ତାହା। ସେ ନର ଈଶ ପରୀକ୍ଷିତ ପୂର୍ବକାଳେ ସତ୍ୟବତୀ ସୁତଙ୍କର ଏହା ପଚାରିଲେ। ଯେ ଯାହା କରିଥିଲେ କହୁଅଛି ଶୁଣ। ଜନ୍ମଜୟ କହିଲେ, ଆହେ ଋଷିରାଣ, ଅଟନ୍ତି ତ ସୁରେଶ ସାତ୍ୱକ ପୁରୁଷ, ଲଭି କରି ବିଷ୍ଣୁଙ୍କ ସହାୟ ଅଶେଷ। ଛଳବଳେ ପ୍ରବଳେ ସଂଗ୍ରାମର ସ୍ଥଳେ ବିନାଶିଲେ ବୃତ୍ତିକି କିମ୍ପାଇ ପୂର୍ବକାଳେ। କି ହେତୁ କିପରି ଦେବୀ ଭଗବତୀ ନାଶିଦେଲେ ତାହାଙ୍କୁ ହୋଇ କୋପମତୀ। ଦୁଇ ଜଣ କିପରି ଗୋଟିଏ ବୃତ୍ତକୁ କ୍ରୋଧରେ ବଧ କଲେ କରି କି ସୁତକୁ। ଆହା ମହା କୌତୁକ ଲଗାଅ ମନରେ, ଏହାକୁ ଶୁଣିବାର ରହସ୍ୟ ରାହାରେ। ମହତ ବ୍ୟକ୍ତିଙ୍କର ଚରିତ୍ର ଶ୍ରବଣେ କେଉଁ ନର ବିରକ୍ତେ ଜନ୍ମାଇବେ ମନେ। ବୃତ୍ରାସୁର ବିନାଶ ବିଷୟ ବର୍ଣ୍ଣନା କରନ୍ତୁ ଦେବୀଙ୍କର ମହିଷା କୀର୍ତ୍ତନା। ବ୍ୟାସଦେବ କହିଲେ, ଆହେ ନରବର, ଆପଣ ଅଟେ ଧନ୍ୟମାନଙ୍କର ପ୍ରବର। ପୁରାଣ ଶ୍ରବଣରେ ଆଦରରେ ସ୍ୱବୁଦ୍ଧି ଜନମାଇ କି ଜମାଇ ରଖିଛ ଯା ସାଧି। ସୁରଗଣ ଅମୃତ ପାନ କଲେ ଯେ, ଏହା ଶୁଣି ପିପାସା ତୁଟନ୍ତି ଭଲେ। ଦେଖିଛନ୍ତି ଦିନୁ ଦିନୁ ପୁରାଣ ଶ୍ରବଣେ ଅଧିକ ଭକ୍ତି ଭାବେ ଜନ୍ମାଉଛି ମନେ। ଅତିଶୟ ପ୍ରସନ୍ନ ତୁମ କୀର୍ତ୍ତନ ଏ ହେତୁରେ ଜଣାଏ ଆହେ ନରପତି। ଏକାଗ୍ର ଚିତ୍ତଟି କଲେ ଶ୍ରୋତା ସିନା, କରିବାରେ ବକତା ହୁଏ ପ୍ରୀତିମନା। ପୂର୍ବ କାଳରେ ଅପୂର୍ବ ସୁପାର୍ବଣ ଈଶ, ବୃତ ସହ ଯେପରି ଯୁଦ୍ଧ ହେଲା ବଶ।
ସେ ବିଶ୍ୱକର୍ମା ସୁତ ନିଷ୍ପାପ ବୃତ୍ତକୁ ଯେ ସୁତର ସୁମାତ୍ରା କରିଣ ହତକୁ। ଅସୁର ମହାଦର ଲଭିବାର ସେହି ବେଦର ପୁରାଣରେ ଅଛି ଲେଖା ହୋଇ। ହେ ନରବର, ହରି ହରି ଛଳେ କି ଆଶ୍ଚର୍ଯ୍ୟ ତ୍ରିଶିର ବୃତ୍ତକୁ ମାରିଲେ। ନିଷ୍ପାପୀ ମୁନିଙ୍କର ମାୟାରେ ମୋହିତ ନନ୍ଦନୀୟକ କାର୍ଯ୍ୟରେ ରତ ଅବିରତେ। ସତ୍ୱଗୁଣ ସମ୍ଭବ ଭଗବାନ ହରି ଯେ ମାୟାଙ୍କ ମାୟାରେ ବାୟା ହୋଇ କରି କପଟତା ପ୍ରକାଶୀ ରଣରେ ପ୍ରବେଶ। ନିଶ୍ଚିନ୍ତ ଦୈତ୍ୟରାଶି କହି କି କହିବି ବେଶ। ଏହିପରି କେହି ନାହିଁ ଏହି ମହାଦ୍ୱୀପ ମହୀପରେ ସତ୍ୟ ଭଗବତୀଙ୍କ ଜୟ କରିବାରେ। ସେ ମହାମାୟୀଙ୍କର କି ମହାପ୍ରଭାବ ଅଖିଳ ଜନମାନ ନୋଇପାରେ ଭାବ। ଯାହାଙ୍କର ନିକଟରେ ନିଜ ଭଗବାନ ଯେ ମାନବମାନଙ୍କର ସଦବୁଦ୍ଧି ଜାଣ। ସେ ନର ସେ ନାରାୟଣ ହରି ଶତ ଶତ ଯୁଗେ ଜନମନ୍ତି ମତ୍ସ୍ୟାଦି ଯୋନିର ସରାଗେ। କରୁଛନ୍ତି ବିହିତ ବିବାହିତ କାର୍ଯ୍ୟ କରିଣ ଯାହାଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ମାୟା ଅନତିକ୍ରମଣୀୟ ଗୁଣବଳେ ବିକଳେନ୍ଦ୍ରିୟ ହୋଇ ମାନବ ସକଳେ। ମୋହର ଦେହ ଗେହେ ଜନ ଧନ ବୋଲି ସ୍ୱମନକୁ ମୋହର ପକାନ୍ତି ଭୁଲି। କେତେବେଳେ କରନ୍ତି ମହା ମହାପୁଣ୍ୟ, କେତେବେଳେ କରନ୍ତି ପାପ ଆଚରଣ। ଏହି କାର୍ଯ୍ୟ କାରଣ ନିପୁଣ ହେଲେ ହେ ମାୟାପାଶ ଛେଦନ କ୍ଷମତା ନ ପାଏ। ଜନ୍ମବଦ୍ଧି ମାନବ ଏ ଭୂମଣ୍ଡଳେ ବନ୍ଧା ହୋଇ ତ୍ରିବିଧ ମାୟା ରୁଜୁଟିରେ ଏକାନ୍ତ ବଶ ହୋଇ କଟାନ୍ତି କାଳରେ। ମାୟା ରୁଜୁ ଫିଟାନ୍ତି ଦେବକାର ବଳେ। ଅତଏବ ଶ୍ରୀ ବିଷ୍ଣୁ ଜିଷ୍ଣୁଙ୍କ ମାୟାରେ ନିଜର ଅର୍ଥ ସାଧନା ଇଚ୍ଛା ମାନସରେ ଛଳି କରି ଚଳିନ ପ୍ରବଳି ବୃତ୍ତଙ୍କୁ ଦଳିଦେଲେ ପ୍ରବଳ ଦେଖାଏ ସୁତକୁ। ସୁତ୍ରାମ ବୃତ୍ତଙ୍କର ଶତ୍ରୁତା ହେବାର ବୃତ୍ତାନ୍ତକୁ କହୁଅଛି ଶୁଣ ନରବର। ଦେବୀଙ୍କର ବିନ୍ଧାଣୀ କାର୍ଯ୍ୟ ଧୁରନ୍ଧର ଭୂଦେବ ପ୍ରିୟ ପୁଣି ଦେବଙ୍କ ପ୍ରବର। ଏହି ପ୍ରଜାପତି ମହାତାପ ବିଶ୍ୱକର୍ମା ଥିଲେଟି ଶୁଣିଆ ହେ ରାଜ ମହାତ୍ମା। ଏକ ଦିନେ ଇନ୍ଦ୍ରିୟ ବୈରତା ହେତୁରେ ତାହାଙ୍କର ସୌନ୍ଦର୍ଯ୍ୟ ମନ୍ଦ କରିବାରେ ବିଶ୍ୱସ୍ତ ଜନନୀ ମୁଗ୍ଧ କରିବାରେ ବିଶ୍ୱରୂପା ନାମରେ ସୁତଟି ବାରେ ଜାତ କଲେ। ତାହାଙ୍କର ଅଛି ତିନି ଶିର ତ୍ରିଶିର ବିଶ୍ୱରୂପ ସେଇ ମୁନିବର। ପ୍ରଶଂସନୀୟ ମନୋହର ତ୍ରିବଦନେ ତ୍ରିବିଧି କାର୍ଯ୍ୟଟି କରନ୍ତି ଆପଣେ। କରନ୍ତି ଏକ ମୁଖ ବେଦ ଅଧ୍ୟୟନ, ଏକ ମୁଖ କରନ୍ତି ସୁମଦ୍ୟକୁ ପାନ, ଅନ୍ୟ ମୁଖେ ସର୍ବଦା କରନ୍ତି ଦିଗରେ ଅନ୍ୟାୟ ରଖିଥାନ୍ତି ସରାଗ ବଶରେ। କେତେ ଦିନ ପରେ ସୁନ୍ଦର ସୁଦାନ୍ତ ତ୍ରିଶିର ବିଶ୍ୱରୂପ ବିଶ୍ୱକର୍ମା ସୁତ। ଏକମାତ୍ର ଧର୍ମର ନେଇଣ ଆଶ୍ରୟ ଛାଡ଼ି ଦେଇ ସମ୍ଭୋଗ ଲୋଡ଼ି ନିଜେ ଶ୍ରେୟ। କରି ମହାକଠୋର ତପ ଅନୁଷ୍ଠାନ ଗିରିସମ ଗ୍ରୀଷ୍ମରେ ସମୟରେ ପୂର୍ଣ୍ଣ। ସ୍ୱବକ୍ଷରେ ସ୍ୱପଦ ଦୁଇ ରଖି ଭୂପ ଅଧା ମୁଖ କରିଲେ ପଞ୍ଚାଗ୍ନିରେ ତପ। ହେମନ୍ତର ହେମନ୍ତେ ଶିଶିର କାଳରେ ତପ କଲେ ରହିଣ ଜଳ ମଧ୍ୟରେ। ସମୁଦାୟ ବିଷୟରେ ସଙ୍ଗରଙ୍ଗ ଛାଡ଼ି ନିରାହାରା ହୋଇଲେ ଇନ୍ଦ୍ରିୟଟି ତଡ଼ି। ମନ୍ଦମତି ନରଙ୍କ ହେବାର ଦୁଷ୍କର ସୁନ୍ଦର ତପ କଲେ ସେ ମହାକଠୋର। ତାହାଙ୍କର ଏଇ ତପ ଦେଖି ଶତମୁଖ ମୁଖଟି ଶୁଖିଲା ଲଭି ମହାଦୁଃଖ। ଭାବିଲେ ଛଡ଼ାଇବି ମୋର ଇନ୍ଦ୍ରପଣିଆ ବିଶ୍ୱରୂପ ତପ ହୋଇଲେ ଛାନିଆ। ସନ୍ତତରେ ତପରେ ରତ ହେବାର ଦେଖି ଅନ୍ତରେ ଚିନ୍ତା କଲେ ଏହା ସତ ଆଖି। ଏହି ତ୍ରିଶିରା ତପରେ ହୋଇଲି ବଳବାନ, କରିବ ତ ନିଶ୍ଚୟ ମୋତେ ନିଧନ।